ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ ଏବଂ ନିଜ ନିଜ ଲାଇଫ୍ରେ ବହୁତ ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଉଛି କିଛି 7:30। ତ ଦେଖିପାରୁଥିବେ ଆଜି କେଉଁ ଟାଇପ୍ର ପବନ ହେଉଛି, ବହୁତ ଜୋରଦାର ପବନ ଚାଲିଛି ପୁରା ସକାଳୁ ସକାଳୁ। ସକାଳୁ ସକାଳୁ ଉଠିକି ବାସ୍ ଆସିକି ମଜା ନେଉଛି ଏମିତି ୱେଦରର। ବହୁତ ଥଣ୍ଡା ଥଣ୍ଡା ପବନ ଚାଲିଛି। ବର୍ଷା ତ କାଲିଠୁ ହେଇନି ଜମାରୁ, କିନ୍ତୁ ରାତି ସାରା ବହୁତ ଜୋରସେ ପବନ ଚାଲିଥିଲା। ତ ଏବେ ବି ସେଇ ଟାଇପ୍ର ହିଁ ୱେଦରଟା ଅଛି। ଲାଗୁଛି ଆଜି ବର୍ଷା ହେଇପାରେ। ବୋଧେ ମୋ ଭଏସ୍ ଆସୁନଥିବ ସାଉଣ୍ଡ ଯୋଗୁଁ। ଦେଖିପାରୁଥିବେ ପ୍ରବଳ ଜୋରସେ ଏଠି ତାଳ ଗଛଟା ଅଛି, ବହୁତ ଜୋରସେ ସାଉଣ୍ଡ ହେଉଛି। ତ ଗାଇସ୍, ଚାଲନ୍ତୁ ଯିବା ବର୍ତ୍ତମାନ ସକାଳୁ ସକାଳୁ ବ୍ରସ୍ କରିଦେବା, ଖାଇଦେଇକି ଟିକେ ଗେଟ୍କୁ ବାହାରି ଯିବା, କିଛି କାମ ଅଛି ଗେଟ୍ରେ। ତାପରେ ସେଠୁ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ମୁଁ ବାହାରି ଆସିଛି ଆମର ତିରିଂ ଗେଟ୍ ଏରିଆକୁ। ଦେଖିପାରୁଥିବେ ମୁଁ ଏକୁଟିଆ ହିଁ ଅଛି, ବନ୍ଧୁ ଆଜି ଘରେ ଅଛି। ତ ଯିବା, ସେଠି କିଛି କାମ ଅଛି, ସାରି ଦେଇକି ବ୍ରେକଫାଷ୍ଟ ବି କରିବା। ପ୍ରବଳ ଜୋରସେ ଭୋକ ବି ଲାଗିଲାଣି। ଚାଲନ୍ତୁ ସେ ଡାଇରେକ୍ଟ ସେଇଠି ଦେଖା ହେବା। ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି ପାଣି ଟାଙ୍କିର କାମ ବି ଚାଲିଛି। କିଛି ଦିନ ଭିତରେ ଗାଁକୁ ପାଣି ସପ୍ଲାଇ ବି ଦିଆ ହେଇଯିବ ଲାଗୁଛି, କିନ୍ତୁ ଖରାଦିନ ପାର ହେଇଯିବ, ଏତେ ସ୍ଲୋରେ କାମ ଚାଲିଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ତିରିଂ ଗେଟ୍ରେ। ତ ସାଇଡ଼୍ରେ ଯେଉଁ ହୋଟେଲଟା ଅଛି ସେଇଠି କିଛି ବ୍ରେକଫାଷ୍ଟ କରିଦେବା, ତାପରେ ମୋର କାମ ସାରି ଦେଇକି ପୁଣି ଥରେ ଘର ପାଇଁ ବାହାରି ଯିବା। ମୁଁ ଆସି ପହଞ୍ଚିଯାଇଛି ଆମର ତିରିଂ ବ୍ଲକରେ। ଦେଖିପାରୁଥିବେ ଏଇଟା ଆମ ହେଉଛି ବ୍ଲକ। ବର୍ତ୍ତମାନ ଟାଇମ୍ ହେଇନି ତ କେହି ଆସିନାହାନ୍ତି। ତ ଏଇଠି ଆମର କିଛି କାମ ଅଛି। ବର୍ତ୍ତମାନ ମୁଁ ବ୍ଲକରେ ଯାହା ବି କାମ ଥିଲା ମୋର ସାରିକି ଘରକୁ ଫେରୁଛି। କାଲି ପର୍ଯ୍ୟନ୍ତ ଆମର ତିରିଂ ଏରିଆରେ ଟେମ୍ପରେଚର୍ ଥିଲା 42 ଡିଗ୍ରୀ ସେଲସିୟସ୍, ଯେଉଁଟାକି ମାନେ ବାହାରେ ପାଦ ବି ଦେଇହେବନି। ଆଉ ସଡନ୍ଲି ଆଜି ଯେଉଁ ଟେମ୍ପରେଚର୍ ଅଛି 32 ଡିଗ୍ରୀ ସେଲସିୟସ୍ ଅଛି, ଆଉ ତା ସହିତ ଥଣ୍ଡା ପବନ ବି ପୁରା ବାଜୁଛି। ଦେଖିପାରୁଥିବେ ମୋ ଚାରିପଟେ କେମିତି ୱେଦର୍ ଅଛି, ପୁରା ଥଣ୍ଡା ଥଣ୍ଡା ପବନ ବି ପୁରା ବାଜୁଛି। ଖାଲି ଅପେକ୍ଷା ବର୍ଷାଟା, କେତେବେଳେ ଗୋଟେ ବର୍ଷାଟା ହେଇଯାଆନ୍ତା ପୁରା ଶାନ୍ତି ମିଳିଯାଆନ୍ତା। ଯାହା ବି ହଉ, ବର୍ତ୍ତମାନ ଟାଇମ୍ ହେଇଛି କିଛି 12:43 ପାଖାପାଖି। ଏବେ ରାସ୍ତାରେ ମୁଁ ଅଛି, ଘରକୁ ଯାଉଛି। ପ୍ରବଳ ଭୋକ ବି ଲାଗିଲାନି ଆଜି। କିଛି ଦେଖିବା, ଘରକୁ ଯାଇକି ଦେଖିବା। ପଖାଳ ବହୁତ ଇଚ୍ଛା ଅଛି ଆଜି ଖାଇବା ପାଇଁ, ତ ଘରେ ପହଞ୍ଚିକି ବେଲାଏ ପଖାଳ ବାଡ଼େଇଦେବା, ତାପରେ ରେଷ୍ଟ କରିବା। ସେଇଟା ମୋ ଗାଁ ଦେଖିପାରୁଥିବେ। ରାସ୍ତାଟା ପୁଣି ଥରେ ଖରାପ ହେଇଗଲାଣି। ଗିଟି ବାଲି ସବୁ ପଡ଼ିଥିଲା, ଏପର୍ଯ୍ୟନ୍ତ ପକେଇକି ରଖିଛନ୍ତି। ସବୁ ବର୍ଷା ପାଣି ହେଇକି ଧୋଇଗଲାଣି ସବୁ ମାଟି ଗୁଡ଼ାକ, ଗିଟି ଗୁଡ଼ା ସବୁ ବାହାରି ଯାଇଛି। ଜଣା ନାହିଁ କେବେ କରିବି ପୁଣି ଥରେ। ଲାଗୁଛି ଏ ବର୍ଷ ଆଉ କରିପାରିବେନି ଏ ରାସ୍ତାଟା। ବାକି ଚାରିପଟେ ସବୁ ରାସ୍ତା ହେଇଗଲାଣି ଆମର, କିନ୍ତୁ ଆମ ଗାଁକୁ ଯେଉଁ ରାସ୍ତାଟା ଆସିଛି ସେଇଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଏ ବର୍ଷ ବି ହେଇପାରିବନି। ଯାହା ବି ହଉ, ଚାଲ ଘରେ ପହଞ୍ଚିଗଲିଣି।
ଦେଖିପାରୁଥିବେ, ଫାଇନାଲି ମୋର ଦହି ପଖାଳ ଆଉ ଇଏ ହେଉଛି ଆଳୁ ଭଣ୍ଡା ସିଝା କଷା, ଆଳୁ ଭଣ୍ଡା ସିଝା ନୁହେଁ, କଷା। ତ ଡେରି କରିବାନି, ଜଲ୍ଦି ସେ ଖାଇଦେବା, ଭୋକ ବି ପ୍ରବଳ ଲାଗିଲାଣି। ତ ଇଏ ହେଉଛି ପଖାଳ। ତ ଆପଣମାନେ ବି ଖରାଦିନେ ଦହି ପଖାଳ ଖାଆନ୍ତୁ ଆଉ ପେଟ ଥଣ୍ଡା ରଖନ୍ତୁ।
Oh, but I'm going out to Herring.
ଦେଖିପାରୁଥିବେ କେତେ ସବୁ ପାରା ଅଛନ୍ତି ସେଠି, ଭାତ ଦିଆହେଇଛି ସେଠି, ସବୁ ଖାଉଛନ୍ତି ସବୁ।
It's not? I sent
ଘରେ ପାରା ସଂଖ୍ୟା ବଢ଼ିଗଲାଣି।
You're not?
ଗୋଟେ ସବୁ ପୋଷା ହେଇଛି। ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ ପକୋଡ଼ା ଖାଇବା ପାଇଁ। ମୋ ସହିତ ଆଜି ଅଛି ବିକାଶ। ସଡନଲି ପ୍ରୋଗ୍ରାମ୍ ତାର ଥିଲା, ଆଜି ଆସି ପହଞ୍ଚି ଯାଇଛି ଦ୍ୱିପହରେ। ମୁଁ ବି ଜାଣିନଥିଲି, ଶୋଇଥିଲି, ହଠାତ୍ କିନା ଆସି ଉଠେଇଲା। ତ ଯାହା ବି ହଉ, ଗୋଟେ ଖୁସି ଲାଗିଲା, ସଡନଲି ଆସିକି ପହଞ୍ଚିଲା।
ସରପ୍ରାଇଜ୍, ସରପ୍ରାଇଜ୍। ଭାଇକୁ ଜଣେଇ ନଥିଲି ଏଇଥିପାଇଁ, ଗୋଟେ ସରପ୍ରାଇଜ୍, ଗୋଟେ ପ୍ଲାନିଂ ଥିଲା। ଭାବିଲି ଭାଇକୁ ଯାଇକି ସରପ୍ରାଇଜ୍ ଗୋଟେ ଦିଆହବ ଆଉ।
ତ ସେଇ ଖୁସିରେ ଆମେ ଆସିଛୁ ଟିକେ ପକୋଡ଼ା ଖାଇବା ପାଇଁ। ଏଇଠି ଦୋକାନରେ ଆସି ପହଞ୍ଚିଗଲୁଣି। ତ ହଉ, ପକୋଡ଼ା କାଟି ଗୋଟେ ହେଉଛି ପ୍ଲେଟ୍। ତ ଫାଇନାଲି ଆମର ଆସିଯାଇଛି ଏବେ ପକୋଡ଼ା। କେମିତି ଲାଗୁଛି ଟେଷ୍ଟ? ରେଡ଼ି? ବାସ୍, ଯାହା ହଉ।
ଚାଲା ଚାଲା।
ଆମ ଏରିଆରେ ଏଇଟା ହିଁ ଗୋଟେ ଏବେ ଦୋକାନ ଅଛି ଯେଉଁଟା ପାଖାପାଖି, ନହେଲେ କେଉଁଠି ପକୋଡ଼ା ମିଳେନି। ତ ସେଇଥିପାଇଁ ଏଇଠିକି ଆସିକି ଖାଉ। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଆମର ଖାଇବା।